ଏ ଦେଉଛନ୍ତି ଆଉ ସେ ହାତରେ ଧରି ଗଣି ନେଉଛନ୍ତି, ଆଉ ଗଣିଲା ପରେ ସିଧା ପର୍ସରେ ମାରୁଛନ୍ତି। ହଁ ଆଜ୍ଞା, ଏ କୌଣସି ସାଧାରଣ ଟଙ୍କା ନୁହେଁ, ଏ ହେଉଛି ପିସି ଟଙ୍କା। ପିସି ଦେଲେ କାମ ହେବ। ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠିକାଦାର, ଆଉ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜେଇ। ଜେଇ ବାବୁ ନେଉଛନ୍ତି ଲାଞ୍ଚ। ଲାଞ୍ଚ ଦେଲେ ବା ପିସି ଦେଲେ କାମ ହେବ। ଏ ଦୃଶ୍ୟଟି ଏବେ ଭାଇରାଲ ହେଉଛି, ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବେ ପିସି କାରବାର ହେଉଛି। ସିଧାସଳଖ କିଭଳି ଟଙ୍କା ଗଣି ନେଉଛନ୍ତି ଆଉ ସିଧା ପର୍ସରେ ମାରୁଛନ୍ତି। ଏ ହେଉଛି ପିସି ଟଙ୍କା। ତେବେ ଗାଁରେ ରାସ୍ତା ନିର୍ମାଣ ହେଉ କିମ୍ବା ଆବାସ ଯୋଜନା ଘର ହେଉ, ଠିକାଦାରଙ୍କ ମାଧ୍ୟମରେ ଏହି ଉନ୍ନୟନମୂଳକ କାମକୁ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚାଇବାକୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିଡ଼ିଓଙ୍କ ଠାରୁ ଜେଇଙ୍କ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ପିସି କାରବାର କରି ଏହାର ବାଧକ ସାଜିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ପିସି କାରବାର ହେଉଛି। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଏମିତି ଏକାଧିକ ଭିଡ଼ିଓ ଭାଇରାଲ ହେଲାଣି। ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓଟିକୁ। ଜଣେ ଠିକାଦାର ରେମୁଣା ବ୍ଲକ କୁଲିଗାଁ ପଞ୍ଚାୟତରେ 1 ଲକ୍ଷ ଟଙ୍କାର ରାସ୍ତା କାମ କରିଥିଲେ, ଆଉ ସେହି ରାସ୍ତା କାମ ପାଇଁ ଜେଇ ଠିକାଦାରଙ୍କ ଠାରୁ 15,000 ଟଙ୍କାର ପିସି ଦାବି କରିଥିଲେ। ଠିକାଦାର ଜେଇଙ୍କୁ ଟଙ୍କା ଦେବା ସମୟରେ ଗୁପ୍ତରେ ଭିଡ଼ିଓ ରେକର୍ଡ କରିନେଇଥିଲେ। ଏ ଭିଡ଼ିଓରେ ଜେଇ ମଧ୍ୟ 30ଟି 500 ଟଙ୍କିଆ ନୋଟ୍ ଗଣି ନେଉଛନ୍ତି। ପୁଣି ବ୍ଲକର ଚେୟାରମ୍ୟାନ୍ ପିସି ନ ନେବାକୁ କହିଥିବା ଭିଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯାହାକି ସେ କହୁଛନ୍ତି। ସେପରି ଦେଖନ୍ତୁ ଅନ୍ୟ ଜଣେ ଜେଇଙ୍କ ଭିଡ଼ିଓ। ଠିକାଦାର କାମ ସମ୍ପୂର୍ଣ୍ଣ କରି ବିଲ୍ ମାଗିବାରୁ ତାଙ୍କୁ ଜେଇ ନିଶାସକ୍ତ ଅବସ୍ଥାରେ ଜାତି କଥା ଉଠାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଏହି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ଆପଣ ତ ରାଗିଗଲେ। କାଲି 10,000 ଟଙ୍କା ମାଗିଲେ ଆପଣ। କାଲି 10,000 ମାଗିଲେ, ମୁଁ ଦେଲିନି ବୋଲି ଆପଣ ରାଗିଗଲେ।
MP ଆଉ କାହାକୁ ଫୋନ କରିବା କଥା କରୁନ, କରି ସାରିଲା ପରେ ମୋ ପାଖକୁ ଆସିବ।
ଆଚ୍ଛା, ତାହେଲେ ଆପଣ ବିଲ୍ କରିବେନି?
ମୁଁ ମୋର ବିଲ୍ କରିବି, ମୋର ବିଲ୍ ଯେତିକି ମୁଁ କରିବି। ଆସ।
ଏ ହେଉଛି କେବଳ ଉଦାହରଣ ମାତ୍ର। ରେମୁଣା ବ୍ଲକରେ ଏହି ପିସି କାରବାର ଯୋଗୁଁ ସରକାରୀ କାମ ସଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଲୋକଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନେ। ତେବେ ଅଭିଯୋଗ ଅନୁସାରେ ରେମୁଣା ବ୍ଲକ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଆବଶ୍ୟକତା ଅନୁସାରେ ଅନୁଦାନ ଯୋଗାଇ ଦିଆଯାଉଛି। ଏହି କାମଗୁଡ଼ିକ ଠିକାଦାରଙ୍କ ମାଧ୍ୟମରେ କରାଯିବା ସହିତ କେତେକ କାମ ଡିପାର୍ଟମେଣ୍ଟାଲ କରାଯାଇଥାଏ। ହେଲେ ସରକାରୀ ଅଧିକାରୀମାନେ ପରୋକ୍ଷରେ ଠିକାଦାର ନିଯୁକ୍ତି କରି କାମ କରାଉଥିଲେ ମଧ୍ୟ ପିସି ଆଦାୟ ଏହି ଉନ୍ନୟନମୂଳକ କାମରେ କିଭଳି ପ୍ରତିବନ୍ଧକ ପାଲଟିଛି, ତାହା ଦେଖିନିଅନ୍ତୁ। ତେବେ ଭାଇରାଲ ହେଉଥିବା ଭିଡ଼ିଓ ଓ ଅଭିଯୋଗକୁ ଦେଖିଲେ ଏହି ବ୍ଲକରେ ଉନ୍ନୟନମୂଳକ ଯୋଜନାରେ 12ରୁ 15% ପର୍ଯ୍ୟନ୍ତ ଟଙ୍କା ପିସି ଆକାରରେ ସରକାରୀ ଅଧିକାରୀଙ୍କ ପକେଟକୁ ଯାଉଛି। ସେଥିପାଇଁ ତ କାମର ସ୍ଥାୟିତ୍ୱ ଓ ସରକାରୀ ଉଦ୍ଦେଶ୍ୟ ପୂରଣ ହୋଇପାରୁନଥିବାରୁ ଲୋକ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ରେମୁଣାର ବିଡ଼ିଓ ଏହି ଭାଇରାଲ ଭିଡ଼ିଓକୁ ସ୍ୱୀକାର କରିବା ସହିତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ମାଧ୍ୟମରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ରାଜ୍ୟ ସରକାର ବଦ୍ଧପରିକର ଥିବାବେଳେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ଏହା ସଠିକ୍ ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।